ନେତା ହେବ ତ ଏମିତି! ଆଜ୍ଞା ହଁ, ମୁଖ୍ୟମନ୍ତ୍ରୀ କଳାହାଣ୍ଡିଠାରେ ରାଜ୍ୟସ୍ତରୀୟ ଅନ୍ତର୍ଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ବ୍ଲକ ପରିସରରେ ଜିଲ୍ଲାସ୍ତରୀୟ ଅନ୍ତର୍ଦୟ ଗୃହ ଯୋଜନା ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ, ଜଗତସିଂହପୁର ବିଡିଓ ଆଶୁତୋଷ ମିଶ୍ରଙ୍କ ସମେତ ବରିଷ୍ଠ ଅଧିକାରୀ ଓ ନେତାମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ସମାଜର ଶେଷ ସ୍ତରରେ ରହୁଥିବା ଲୋକଟିଏ କିପରି ସରକାରୀ ଯୋଜନାର ସୁବିଧା ସୁଯୋଗ ପାଇପାରିବ ସେ ବାବଦରେ ଆଲୋକପାତ କରିଥିଲେ। ଜିଲ୍ଲାର 858 ଜଣ ଦିବ୍ୟାଙ୍ଗ, ନିରାଶ୍ରୟ ମହିଳା ଓ ଗୁରୁତର ପୀଡ଼ିତ ହିତାଧିକାରୀଙ୍କୁ ଏହି ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ସାମିଲ କରାଯିବା ସହିତ ଅତିଥିମାନେ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ତେବେ ବର୍ତ୍ତମାନ ସାଧାରଣରେ ଖୁବ୍ ଚର୍ଚ୍ଚା କରାଯାଉଛି, ବିଜେଡି ସରକାର ସମୟରେ ଯେଉଁ ଆବାସ ଖଣ୍ଡିକ କେନ୍ଦ୍ରକୁ ଫେରିଯାଉଥିଲା, ଲୋକଙ୍କ ସୁବିଧା ହେଇପାରୁନଥିଲା, ଲୋକମାନେ ଘରଟିଏ ପାଇଁ କେତେ କାକୁତି ମିନତି ହେଲେ ମଧ୍ୟ ହାତଗୁଞ୍ଜା ନଦେଲେ କାମ ହେଉନଥିଲା, ଆଉ ଯେଉଁମାନେ ହାତଗୁଞ୍ଜା ଦେଇପାରୁଥିଲେ ସେମାନଙ୍କ ପାଖରେ ସବୁକିଛି ସୁବିଧା ପହଞ୍ଚୁଥିଲା। ଲକ୍ଷାଧିକ ଆବାସ କେନ୍ଦ୍ରକୁ ଫେରିଯାଉଥିଲେ ମଧ୍ୟ ସାଧାରଣ ଲୋକଟିଏ ତାର ଆବଶ୍ୟକତା ପୂରଣ କରିପାରୁନଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି, ସରକାର ବଦଳିଛି ଏବଂ ବର୍ତ୍ତମାନର ସରକାର ଲୋକଙ୍କ ସରକାର ବୋଲି କୁହାଯାଉଛି। ବିଜେଡି ଠାରୁ ଅନେକ ପାଦ ଆଗକୁ ଯାଉଛି ମୋହନ ସରକାର। ଅନ୍ତର୍ଦୟ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗୁ କରାଯିବା ସହ ଶତାଧିକ ଗରିବ ଲୋକଙ୍କର ଆଶା ଓ ବିଶ୍ୱାସ ପୂରଣ ହେବାକୁ ଯାଉଛି ବୋଲି କୁହାଯାଉଛି। ସେହିପରି ଜଗତସିଂହପୁର ଜିଲ୍ଲାରେ ଅନେକ ସଂଗଠନ ଓ ସମାଜସେବୀ, ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଜଗତସିଂହପୁର ଜିଲ୍ଲାରେ ଏକ ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ନେଇ ବିଜେଡି ସରକାର ସମୟରୁ ଏପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଥିଲେ। ତେବେ ନେଇ ବିଧାୟକ ଅମରେନ୍ଦ୍ର ଦାସ ମଧ୍ୟ ସେହି ଆନ୍ଦୋଳନରେ ସାମିଲ ହୋଇଥିଲେ ବୋଲି ସୂଚନା ରହିଛି। ସେତେବେଳେ ବିଜେଡି ସରକାର କାନରେ ତୁଳା ଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଥିଲା। ବର୍ତ୍ତମାନ ସରକାର ବଦଳିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜର ପ୍ରତିଷ୍ଠା ନେଇ ଘୋଷଣା କରିଛନ୍ତି ଓ ତୁରନ୍ତ ଅନେକ ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ କରି ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି ବୋଲି ସୂଚନା ରହିଛି। ତେବେ ବେକାରୀ ସମସ୍ୟାକୁ ରୋକିବା ପାଇଁ ଅନେକ ଛୋଟ ବଡ଼ କମ୍ପାନୀ ତିଆରି କରାଯିବା ସହିତ ଓଡ଼ିଆ ମାଲିକମାନେ ରହିବେ ବୋଲି ସୂଚନା ରହିଛି। ତେବେ ଏନେଇ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି ବୋଲି ସୂଚନା ରହିଛି, ଯାହାକୁ ବାସ୍ତବ ରୂପ ଦେବାକୁ ଯାଉଛନ୍ତି ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଓ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର କମଳରେ ଆଜି କଳାହାଣ୍ଡି ଜିଲ୍ଲାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଅନ୍ତୋଦୟ ଗୃହ ଯୋଜନା। ଇଏ ଅନ୍ତୋଦୟ ଗୃହ ଯୋଜନା ହେଲା ଅନ୍ତୋଦୟ ଅନ୍ତ ଉଦୟ, ସମାଜର ଶେଷ ଭାଗରେ ବସବାସ କରୁଥିବା ଲୋକମାନଙ୍କର କିପରି ଉନ୍ନତି ହେବ ତାର ପରିକଳ୍ପନା କରାଯାଇକି ଏ ଯୋଜନା କରାଯାଇଛି। ଆଶା ଲୋକ ପୂରଣ ହେବ, ଲୋକଙ୍କର ଆଶା, ବିକଶିତ ହେବ ଓଡ଼ିଶା। ଓଡ଼ିଶା ବିକଶିତ ସେତେବେଳେ ହେବ ଯେତେବେଳେ ସମାଜର ଶେଷ ଭାଗରେ ବସବାସ କରୁଥିବା ଲୋକମାନଙ୍କର ଉନ୍ନତି ହେବ। ତାକୁ ଲକ୍ଷ୍ୟ କରି, ତାକୁ ପରିକଳ୍ପନା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ କରାଯାଉଛି। ଆଜି ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଜଗତସିଂହପୁର ହେଡ଼କ୍ୱାର୍ଟରରେ, ଜଗତସିଂହପୁର ବ୍ଲକରେ ଆଜି ଏଠି ଆୟୋଜନ କରାଯାଇଛି। ଏଠି ମୁଁ ଉପସ୍ଥିତ ଅଛି, ମାନ୍ୟବର ଜଗତସିଂହପୁରର ବିଧାୟକ ଉପସ୍ଥିତ ଅଛନ୍ତି। ଯେଉଁମାନେ ଅବହେଳିତ ବର୍ଗର କି ଯେଉଁମାନେ ସମାଜରେ ମୁଖ୍ୟ ସ୍ରୋତକୁ ଯାଇପାରୁନାହାନ୍ତି, ତାଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ନେବା, ଯେଉଁମାନେ ବିଧବା ଅଛନ୍ତି, ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି କି ଆମର ଶହୀଦ ହେଇଥିବା ପରିବାର ହୁଅନ୍ତୁ, ଇଏ ସବୁ ପରିବାରକୁ କିଭଳି ଭାବରେ ଆଗକୁ ଆଣିବା, ତାଙ୍କ ଦୁଃଖ ଲାଘବ କରିବା ପାଇଁ ଇଏ ଯୋଜନା ଶୁଭାରମ୍ଭ କରାଯାଇଛି। ଇଏ ଯୋଜନା ମାଧ୍ୟମରେ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ବଞ୍ଚିତ ହେଉଥିଲେ ପକ୍କା ଘରରୁ ଏଥିରେ ସାମିଲ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ଗ୍ରାମାଞ୍ଚଳରୁ ବିକାଶ ହେବ, ଗ୍ରାମାଞ୍ଚଳରେ ବିକାଶ ହେଲେ ଓଡ଼ିଶାର ବିକାଶ ହେବ, ଇଏ ସବୁକୁ ଲକ୍ଷ୍ୟ କରି ଏସବୁ ଯୋଜନା କରାଯାଉଛି। ଏକ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ହେବା ପାଇଁ ଯାହା ଯାହା ଆବଶ୍ୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରତିଶ୍ରୁତି ପୂରଣ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼ୁଛନ୍ତି।
ଅନ୍ତୋଦୟ ଗୃହ ଯୋଜନା ଏକ ଐତିହାସିକ ଯୋଜନା, ଯାହାକୁ କେହି ଡାଉନ୍ ଷ୍ଟ୍ରିମ୍ ୱାର୍ଡ଼ରେ ଯେଉଁମାନେ ରୁହନ୍ତି ତାଙ୍କୁ କେହି ଦେଖନ୍ତି ନାହିଁ। କିଏ ବିଧବା, କିଏ ହେଉଛି ଭିନ୍ନକ୍ଷମ, କାହାର କେହି ଡେଷ୍ଟିଚ୍ୟୁଟ୍, ଯାହାର କେହି ନାହାନ୍ତି, ପରିବାରରେ କେହି ନାହାନ୍ତି, ଜଣେ ବଞ୍ଚିଛନ୍ତି, ରୋଜଗାର କିଛି ନାହିଁ, ଏବଂ ଯେଉଁମାନେ କ୍ରିଟିକାଲ ଡିଜିଜ୍ରେ ପଡ଼ିକି ରହିଛନ୍ତି, କ୍ୟାନ୍ସର ହେଉ, କିଡ଼ନୀ ହେଉ, ହାର୍ଟ ହେଉ, ସେଭଳି ଲୋକଙ୍କୁ କେହି ଅନାନ୍ତି ନାହିଁ। ମୁଁ ଯେତେ କୃତଜ୍ଞତା ଜ୍ଞାପନ କଲେ କମ୍ ହେବ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଯିଏକି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାରରେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯେ ସେ ଲୋକମାନଙ୍କୁ ବାଛିଛନ୍ତି ଆଜି ଅନ୍ତୋଦୟ କାର୍ଡ଼ଧାରୀ, ଏବଂ ତା ଭିତରେ ଯେଉଁମାନେ ଅଛନ୍ତି କ୍ରିଟିକାଲ ଡିଜିଜ୍ରେ ଅଛନ୍ତି ଏବଂ ଯେଉଁମାନଙ୍କର ବିଧବା ଲୋକ ଅଛନ୍ତି, ଭିନ୍ନକ୍ଷମ ଲୋକ ଅଛନ୍ତି, ସେଭଳି ଯାହାର କେହି ନାହାନ୍ତି, ସେଭଳି ଲୋକମାନଙ୍କୁ ଆଜି ଗୃହ ବଣ୍ଟନ କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଏବଂ ଖୁସିର କଥା, ଆଜି ଆମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 850ଟି କାର୍ଡ଼ ବଣ୍ଟନ ହେଉଛି, ତା ଭିତରେ 362ଟି ଆମ ଜଗତସିଂହପୁର ବ୍ଲକର। ତେଣୁ ମୁଁ ଅତ୍ୟନ୍ତ ଗର୍ବିତ, ଆମ ଅଫିସରମାନେ ଭଲ ଭାବରେ କାମ କରିଛନ୍ତି, ଠିକ୍ ଭାବରେ ବାଛିଛନ୍ତି। ମୁଁ ବିଶ୍ୱାସ ରଖିବି ଯେ ଯେଉଁମାନେ ଗରିବ ଲୋକଙ୍କର ଦଳ ନଥାଏ, ମୁଁ ମୂଳରୁ କହିଛି, ତେଣୁ ଯୋଗ୍ୟ ହିତାଧିକାରୀ, ଯେଉଁଠିକି ଦଳ ଭିତ୍ତିକ କାମ ହେଇନାହିଁ, ଯୋଗ୍ୟ ହିତାଧିକାରୀମାନେ ପାଇଛନ୍ତି। ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପ୍ରଦାନ କଲା ପରେ ଆମର ଏଠି କାର୍ଡ଼ ବଣ୍ଟା ହେବ। ଏବଂ ତା ସହିତ ଆଜି ଆମ ପାଇଁ ଗତକାଲି ଗୋଟେ ଅତ୍ୟନ୍ତ ଖୁସିର ଦିନ ଥିଲା ଏବଂ ଖୁସି ଆଗାମୀ ଦିନରେ ଆସୁଛି। ଦୀର୍ଘ ଦିନର ଯେଉଁ ଦାବି ଥିଲା ଆମର ସରକାରୀ ମେଡ଼ିକାଲ କଲେଜ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ତାକୁ ଘୋଷଣା କରିଛନ୍ତି। ଆମ ଜଗତସିଂହପୁର ଜିଲ୍ଲାକୁ ଖୁବ୍ ଶୀଘ୍ର ମେଡ଼ିକାଲ କଲେଜ ଦେଉଛନ୍ତି, ଯାହାଫଳରେ ଆମର ଆଉ ଡାକ୍ତରର ଅଭାବ ରହିବ ନାହିଁ, ଚିକିତ୍ସାରେ କୌଣସି ଅସୁବିଧା ହେବ ନାହିଁ।
ଦିନରାତି ଏକ କରି ନିଜ ଜିଲ୍ଲାର ଉନ୍ନତି ତଥା ରାଜ୍ୟର ଉନ୍ନତି ଦିଗରେ ଅଗ୍ରସର ଅଛନ୍ତି ମନ୍ତ୍ରୀ ଓ ବିଧାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନକୁ ପୂରଣ କରିବାକୁ ମନ୍ତ୍ରୀ ଓ ବିଧାୟକ ଖୁବ୍ ଜୋରସୋରରେ ଲାଗିଛନ୍ତି ବୋଲି କୁହାଯାଉଛି। ତେବେ ଏନେଇ ବିଧାୟକ ଓ ମନ୍ତ୍ରୀଙ୍କ ପାଇଁ ଜଗତସିଂହପୁର ଜିଲ୍ଲାରେ ବୁଦ୍ଧିଜୀବୀଙ୍କ ମହଲରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଅନ୍ୟପଟେ ବିଜେପି ସରକାର ଲୋକଙ୍କ ସରକାର, ଏଭଳି କାର୍ଯ୍ୟକୁ ନେଇ ସାଧାରଣ ଜନତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାରେ ଲାଗିପଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ପଞ୍ଚାୟତ ନିର୍ବାଚନ ସମୟରେ ବିଜେଡିର ଅସ୍ତିତ୍ୱ ରହୁଛି ନା ସମ୍ପୂର୍ଣ୍ଣ ବିଧ୍ୱସ୍ତ ହୋଇଯାଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,